ସହିତ ଟିକେ ଦେଖି କଥା ହୁଅ। ସାରଳା ବାଲାଜୀ ଦୀକ୍ଷିତ ଚମ୍ପତି ଏରିଆରେ ଅଛନ୍ତି ଯେତେ କୋଟିପତି, ସମସ୍ତେ ଜାଣିଛନ୍ତି ରେ ପୁଅ ବାବୁଲା କରମତି। ମୋ ଗାଣ୍ଡରେ ହାତ ମାରିଲେ ଗାଣ୍ଡ ଦେବି। ଚାଲ, ଜୟ ମା ବରଲା ଦେବୀ। ଗୁରୁ ହନୁମାନ ଗିୟର, ଚାଲ।
ବାବୁଲା, ମୋ ପାଇଁ ସିଟ୍ ହବ ତ?
ଆପଣଙ୍କ ପାଇଁ ସବୁବେଳେ ସିଟ୍ ଆଭେଲେବଲ୍ ମ୍ୟାଡ଼ାମ୍।
କୋଉଠି?
32, 34, 36, 42 ଆଭେଲେବଲ୍।
କ'ଣ କହୁଛୁ?
ଆରେ ଆରେ ମ୍ୟାଡ଼ାମ୍, ମୁଁ ଭାବିଲି ଆମ ଗାଡ଼ି ଭଲଭୋ, ଆମର ସିଟ୍ ନମ୍ବର ହିଁ ନାହିଁ। ଏ ସେଇଟା ବସନ୍ତୁ, ଆସନ୍ତୁ ଆସନ୍ତୁ। ହେଲା।
ও দাদা, দাদা, গাড়ি কোথায় যাব?
ଏ କଣ୍ଟା ବେଡ଼ି যাব।
হ্যাঁ, আমি ବି যাবো।
ଭାଇ, ତମ ଘର କୋଉଠି?
ଇହା।
ଇଏ ନା ହଁ, ମତେ ଲାଗୁଛି ବାଂଲାଦେଶ। ଆରେ ଜୟ ଜଗନ୍ନାଥ। ଚାତା ବାରା ଇଏ ବାଳ ବେପାରୀ ବାଂଲାଦେଶୀ ପିଲା ଚୋରି ବର୍ବାଦ ହେଇଯିଆ। ଚାଲ।
ওই দাদা, জয় জগন্নাথ! ওই দাদা, জয় জগন্নাথ!
ଆରେ ଓଡ଼ିଆ ବାଙ୍ଗାଲି, ଏ ଚାଲ ଚାଲ ଚାଲ। ଓ
କୁଟୁମକୁଟୁ ସୁପାରି ଦାନା, କୁଟୁମକୁଟୁ କୁଟୁମକୁଟୁ ସୁପାରି ଦାନା, କୁଟୁମକୁଟୁ।
Manforce Jasmine flavored condoms. Get
ଆରେ ଏ ପେଟିଟା କୁଆଡ଼େ ଆଇଲା? ଖୁନୁ ଡ୍ରାଇଭର କାମ ଇରେ ଶଳା ଭିତରେ ଭିତରେ ଚଲେଇଛି ବେପାର। ହ୍ୟାଲୋ। ଚାଲୁ ରେ, ତାହେଲେ କିଏ କହିଲା ରେ?
ଆରେ ସିଙ୍ଗଲଟା ବାଡ଼ଉଛ, ସିଙ୍ଗଲ ବାଡ଼େ ରଖିବି ନା ମୁଁ ଡବଲ ବାଡ଼େ ଚାଲିବି? ହଁ, ଡବଲ ବାଡ଼େ ଚାଲ। ସିଙ୍ଗଲଟା ବାଡ଼ଉଛ, ରଖିବି ନାହିଁ, କଣ କରିବି?
ତୁ ତ ଜାଣିଛୁ ଆଗଟା ତୋର ପଛଟା ମୋର। ଡେସ୍ ବୋର୍ଡରେ ଯାହା ଜିନିଷ ସେଇ ପଇସାଟା ତୁ ନବୁ, ଡିକି ମାଲ କାରରେ। ଆଉ କେତେ ଦିନ ଗାଡ଼ି ଚଲେଇ ଜାଣିବୁ ରେ? ଆରେ ଡିକିରେ ଯୋଉ ମେନ୍ ଫୋର୍ସ ପେଟିଟା ଅଛି, ତା ପଇସା କାହିଁରେ?
କଣ?
ଆରେ ମେନ୍ ଫୋର୍ସ ରେ, ବେଲୁନ ବେଲୁନ, ସେ ପଇସା କାହିଁରେ? ଖାଇ ଦେଇଛୁ ନା? ମୁଁ ଏଠି ଘାସ କାଟିବାକୁ ଆଇଛି ଆଉ ପିଟା।
ସେଇଟା ପରା ବାବୁର।
କୋ ବାବୁରେ?
ଆମ ବାବୁର।
ପିଟା। ଆମ ବାବୁ କିରେ? ତୁ କହିବୁ ନା ନାଇଁ ଆଗରୁ? ମୁଁ କଣ ନାଇଁ କଣ ତତେ କହିସାରିଲିଣି। ମୁଁ ଜାଣିଛି ତୁ ମୋ କଥା ଆଉ ଧରିବୁନି। ମୁଁ କେତେ ବାଡ଼ିଆ ବାଡ଼ି ହେଲେ ବି ରାତିରେ ଆମର ଘଷା ଘଷି, ଆମେ କେବେ ଅଲଗା ହେବା ନାହିଁ। ଯୋଉ ଦିନ ମା ଛାଡ଼ିବା, ଦି ଜଣ ମିଶିକି ଛାଡ଼ିଦବା ଗାଡ଼ି। କଣ କହୁଛୁ? ଆଗକୁ ଦେଇ ଗାଡ଼ି ଚାଲ, ଆଗକୁ ଆଗକୁ ଆଗକୁ। ପାନ ଖାଉ, ପାନ ଖାଉ। ପିତା ଭାଇ ସରିଯାଇଛି, ଖାଇ ଦେଇଛି ମୁଁ। ଆରେ ବାବୁ, ଏତେ ସାରା ବେଲୁନ କଣ କରିବେ ରେ? ପେଟିଟେ ମଗେଇଛନ୍ତି ଗୋଟେ ଥରେ, ଗାଁରେ ବାଣ୍ଟିବେ ବୋଧେ ଆଉ।
ଜଳଖିଆ ଆଣ। ଥାଉ ଥାଉ ଥାଉ, ଲେଟ୍ ହେଲାଣି, ଚାଲ। ଓ ଆଗ ତମକୁ ତ କହୁଛି ଲେଟ୍ ହେଲାଣି, ମୋର ସେପଟେ ବେପାର ମାଡ଼ ହବ ନା ନାଇଁ? ହସ ନ ବାଉ, ତମର ଏ ଯୋଉ ଏଇ ଗଜକାମିନୀ ହସ ଆଉ କଣା ବରା, ତା ସହିତ ମୁନିଆ ସିଙ୍ଗଡ଼ା, ଏଇ ତ ମୋ ଗାଡ଼ି ଅଟକେଇ ଦଉଛି। ଆଉ ଦିଅ ଦିଅ ଭାଇ, ଲେଟ୍ ହେଲାଣି। ହଁ, ଏ ବରାଟ ବରାଟ ଖୁଆଇଦେଲା, ବରାଟ ଖୁଆଇଦେଲା। କମ କମ ମୁଁ କହ। ବାଳ ହବନି ମୋ ଦ୍ୱାରା। ଦିଅ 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 ଦିଅ, କଲ ଯାଉଛି। ଚାଲ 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 ଚାଲ, ଗାଡ଼ି ଚାଲ। ଆଜ୍ଞା, ଆପଣଙ୍କ ଜଳଖିଆ।
ଧନ୍ୟବାଦ।
ଆଜ୍ଞା ସାର୍, ଆଜ୍ଞା ସାର୍, ଚାଲ ଚାଲ ଚାଲ।
ନିଅ।
ଇଏ କଣ ବରା ପୁରୀ? ତମେ କଣ ଜାଣିନ ବରା ପୁରୀ ଖାଇଲେ ମୋର ଗ୍ୟାସ୍ ହବ, ମୋ ଛାତି ଜଳିବ? ତମେ କଣ ଚାହୁଁଛ, ମୁଁ ଏଇଆକୁ ଖାଇ ମରେ? ତମେ କଣ ମୋ ମେଣ୍ଟେନାନ୍ସ ଭାଙ୍ଗିବ ନା କଣ?
ରୁହ ଗୋଲାପ, ଏମିତି ବିରକ୍ତି ଭାବ ପ୍ରକାଶ କର ନାହିଁ। ଆଚ୍ଛା ବାବୁଲା ବାବୁ।
କଣ କହୁଛନ୍ତି, କଣ କହୁଛନ୍ତି କହିଲେ?
ଆପଣ ଜାଣି ରଖିବା ଦରକାର, ଆମ୍ଭ ପତ୍ନୀଙ୍କର ବାୟୁ ଦୋଷ ରହୁଛି। ତୈଳ ଭାଜି ଯଦି ଆହାର ରୂପେ ଗ୍ରହଣ କରିବେ, ତାଙ୍କ ସ୍ୱାସ୍ଥ୍ୟ ପ୍ରତି କ୍ଷତିକାରକ।
କି ବାଳ କଥା! ତାଙ୍କ ସ୍ତ୍ରୀର ବାୟୁ ଦୋଷ ଅଛି କି ଆଉ କି ଦୋଷ ଅଛି, ମୁଁ କେମିତି ଜାଣିବି?
ବାବୁଲା ବାବୁ, ଆପଣ ଟିକେ ଇଟିଲି ଆଣିଥିଲେ ହେଇନଥାନ୍ତା?
ଆପଣ ଆଗରୁ କହିଥିଲେ ହେଇନଥାନ୍ତା?
ହେଇ, ତମେ ତାଙ୍କୁ କହିନ? ମୁଁ ଏଇନା କଣ ଖାଇବି? ଏଇଆକୁ ଖାଇ ମରିବି, ଏଇଆକୁ ଖାଇ ମରିବି।
ର ର, ପ୍ଲିଜ ପ୍ଲିଜ, ୱେଟ୍, ଗାଡ଼ିରେ ଝଗଡ଼ା କରନ୍ତୁନି। ମୁଁ ଯୋଉ ଇଟିଲି ଆଣି ସେଇଟା ଖାଇଦିଅନ୍ତୁ, ଆପଣ ବରା ପୁରୀଟା ଦେଇଦେଲେ।
ନା, ଆମ୍ଭେ ଅନ୍ୟ କାହାର ଆହାରକୁ ନିଜର ଆହାର ରୂପେ ଗ୍ରହଣ କରୁନାହୁଁ କିମ୍ବା ଆମ ପରିବାରର କୌଣସି ସଦସ୍ୟକୁ ଆହାର କରିବାକୁ ଅନୁମତି ଦେଉନାହିଁ।
ଖାଇଲେ ଖାଅ, ନହେଲେ ଗାଡ଼ି ଚାଲ।
ହେଇ, ସିଏ ତ ତାର ଦଉଥିଲା, ତମର କଣ ହଉଥିଲା? ମୁଁ ତମର ଖାଇଥାନ୍ତି। ତମ ପେଟ ଥଣ୍ଡା ହେଇଯାଇଛ, ପେଟ ମେଞ୍ଚେ ଖାଇଦେଇ ଯାଇଛ ଘରୁ, ତମକୁ କଣ ଲାଗିବ? ତମ ଧର ଧର ତମ ବରା ପୁରୀ।
ରୁହ ଗୋଲାପ, ଏମିତି ବିରକ୍ତି ହୁଅନି।
ନା ନା, କାଇଁ ବିରକ୍ତି ହେବିନି?
ଆଚ୍ଛା ବାବୁଲା ବାବୁ।
କଣ ହେଲା କହିଲେ, କଣ କହୁଛନ୍ତି?
ଆମ୍ଭେ କଣ କହୁଥିଲୁ କି, ଆପଣ ଯଦି ଆପଣଙ୍କ ଇଟିଲିକୁ ଆମକୁ ପ୍ରଦାନ କରିଥାନ୍ତେ, ଭଲ ହେଇଥାନ୍ତା।
ଆଜ୍ଞା, ଅଲରେଡି ସେଇଟା ସରିଗଲାଣି।
ହେଲା, ଖାଇଦେଇଛ ନା? ସେ ଖାଇଦେଲା ନା? ମୁଁ ଏଇନା କଣ ଖାଇବି? ନା ନା, କଣ ଖାଇବି? ନା, ଉପାସ ଯିବି ନା ମୋ ବାପା ଘରକୁ। ମୋ ଉପାସ ଗଲେ ତମକୁ ଭାରି ଭଲ ଲାଗିବ।
ଆଉ ଗୋଲାପ, ଏମିତି ବିରକ୍ତି ହୁଅନି କି ସମସ୍ତ ଯାତ୍ରୀ ଦେଖୁଛନ୍ତି।
ଦେଖନ୍ତୁ, ଜାଣନ୍ତୁ, ମୋ ସ୍ୱାମୀ ମତେ ଖାଇବାକୁ ଦଉନି। ମୋ ମନପସନ୍ଦ ଜିନିଷ ଜାଣିନି ଆଣି ବରା।
ଆଜ୍ଞା, ଟିକେ ସାଇଲେଣ୍ଟ ରୁହନ୍ତୁ ସାର୍। କାହିଁ ଏମିତି ହଉଛନ୍ତି ଜାଣିପାରୁନାହାନ୍ତି? ବସଟା ସମସ୍ତେ ବା ଅଛନ୍ତି। ମୁଁ ତାର ବ୍ୟବସ୍ଥା କଣ ଗୋଟେ କରୁଛି, ରହିଲେ। ନେଲେ ନେଲେ, ଏ ପାଲେଜ ବିସ୍କେଟଟା ଖାଇଦିଅନ୍ତୁ। ପାଟି କରନ୍ତୁନି ଦୟାକରି। ନାଇଁ ନାଇଁ, ଥାଉ, ଖାଆନ୍ତୁ, ଆପଣ ଜିନିଷ ଆପଣ ରଖନ୍ତୁ। ରଖିଛି, ବୁଝିଲୁ? କାଇଁ ପଇସା ବଢ଼େଇଲ? ପଇସା ପଇସା ବଢ଼ ଦାଦା।
জয় জগন্নাথ দাদা।
ଜୟ ଜଗନ୍ନାଥ। ପଇସା ବଢ଼।
কি হলে দাদা?
ପଇସା ପଇସା।
টাকা।
টাকা টাকা ଦିଅ টাকা।
টাকা তো আগে থেকে দিয়ে দেবো।
ଏଟା ଭାଷା କହିଲା ବେଳେ ସବୁ ଲାଗୁଛି। ହିରୋ, ଦି ଜଣ ଏକା ସାଙ୍ଗେ ଦବ। ମୁଁ ଗୋଟେ ଦିନ ମୋ ଘର ଆଡେ ଆଉ ତ ମୋ ପୁଅ ତ ଦେଖି ଭାରି ଖୁସି ହେଇଯିବ, କହିବ, ମୋ ବାବା ଏତେ ଦିନ ମୋ ପାଇଁ ଗୋଟେ ବଡ କଣ୍ଢେଇ ଆଣିଲା। ଟାକା ଟାକା ଆଉଛି ତ ଭଲା ଟାକା। ପଇସା ବଢା, ପଇସା ବଢା ଦେଖିରେ ଭଉଣୀ।
ନା ନା।
ଚାଲ ଚାଲ। ଆଗେ ତ ସ୍ଲିପର ଯାଉଥିଲା, ସେଥିରେ ପଳେଇଥାନ୍ତ, ସୁବିଧା ହେଇଥାନ୍ତା। ବଢିଆ ବଢିଆ, ପଇସା ପତ୍ର ଟିକେ ଖର୍ଚ୍ଚ କର, ଏନ୍ଜୟ ଏନ୍ଜୟ।
ଏ ନାରୀ ବି କଣ ହଉଛନ୍ତି?
କଣ୍ଟ୍ରୋଲ କରି ବସରେ, ନହେଲେ ଭାଇରାଲ ହେଇଯିବ। କଣ ଲାଗିରେ? ବଜା ବଜା, ବଜୋତା ବଜୋତା।
ଅଙ୍କଲ, ଜାଗା।
ଆଁ, ବଡ ଲୋକ ଭଳିଆ ଦେଖାଗଲୁଣି, ଆଉ ଜାଗା ହେଇଥାନ୍ତା? ତୋ ମା କହ ଛତୁ ଆଉ ମାଣ୍ଡିଆ ଦବ। କୁରକୁରେ, ଲେସ୍, ଯୋଉ ପିଜା ବର୍ଗରର ଇଏ ଅବସ୍ଥା।
ବାବୁଲା, ତ କେମିତି ଗାଳି ଦିଅନି।
ମ୍ୟାଡ଼ାମ, ମୁଁ କଣ ଗାଳି ଦଉଛି? ମୁଁ ଶିକ୍ଷା ଦଉଛି ନା ଆଉ। ଛୋଟ ଛୁଆ କୁରକୁରେ ଲେସ୍ ଖାଇକି କୋଉ ଭଳିଆ ଅବସ୍ଥା ହେଲାଣି କହିଲେ। ମୋ ପୁଅକୁ ମାଣ୍ଡିଆ ଯାଉ, ଏ ଯୋଉ ଛତୁଆ ଫତୁଆ କାହିଁ ଦଉଛି? ବୁଝି।
ଦରକାର। ଆଜିକାଲି ମା ମାନେ ବାଲାନ୍ସ କରିବା ଦରକାର। ଆପଣ କେତେଟା ପୁଅ?
ମୋର କିଛି ନାହିଁ।
ଆରେ ବଢିଆ।
ବାବା, ତମେ ଚକୋଲେଟ ଖାଇବ? ଦଉନ।
ନା, ମୁଁ ଆଗ ଚକର ଦେବି। ଆପଣ ମ୍ୟାଡ଼ାମ କାହିଁ ଟେନସନ ନେଉଛନ୍ତି? ଏଇ ତ ଆଉ। ମ୍ୟାଡ଼ାମ, ଆପଣ ଏଦିନ ହେଲା କୁଆଡ଼େ ଯାଇଥିଲେ? ମୁଁ ଭାବିଲି ଟ୍ରାନ୍ସଫର ହେଇଗଲା ବୋଲି।
ନାଇଁ, ମୁଁ ଆକ୍ଚୁଆଲି ଗୋଟେ ମାସ ଛୁଟିରେ ଥିଲି।
ଛୁଟି ଥିଲେ? ଓ, ଖରା ଛୁଟି, ଧାନ ଫାନ କଟାକଟି ଗାଁରେ ବୋଧେ ଚାଲିଥିଲା ବୋଧେ ଆଉ।
ନା, ମୋ ହଜବେଣ୍ଡ ଛୁଟି ନେଇକି ଆସିଥିଲେ ତ, ସେଥିପାଇଁ ମୁଁ ବି ଛୁଟି ନେଇଥିଲି।
ଓ, ଆପଣ ହଜବେଣ୍ଡ, ତାଙ୍କ ଛୁଟିରେ ଆପଣ ଛୁଟି କାଟି ଦେଇଛନ୍ତି ଆଉ। ବଢିଆ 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 ଆଉ। ହଁ, ଆଚ୍ଛା ମ୍ୟାଡ଼ାମ, ସାର୍ ବର୍ଷକୁ ଥରେ ଆସନ୍ତି, ପୁଣି ମାସେ ପାଇଁ। ମାସକରେ ବର୍ଷ କାମ ଛିଡ଼େଇ ପଳାନ୍ତି, ହେଲେ ଆଉ 11 ମାସ ମୁଁ ବୁଝିପାରୁନି। ଆମ ଘରେ ମୁଁ ଡେଲି ଟାଇମ୍ ଦେଇକି ବି କହୁଛନ୍ତି ତମେ ଘରେ ଟାଇମ୍ ଦଉନ। ଭାରି କଷ୍ଟ ହଉଥିବ ମ୍ୟାଡ଼ାମ, ନା?
କଣ ଆଉ କରିବା।
ପଇସା ବଢ଼େଇଲ। ଆଉ ମ୍ୟାଡ଼ାମ, ବିସ୍କୁଟ ଭଲ ଅଛି ତ? କେମିତି ଦେଲେ? ଦେଲେ ଗୋଟେ ଦେଲେ। ଭଲ ଜିନିଷ ମୁଁ ଆଣି ରଖିଥାଏ। ଆପଣ ହେଲା 30, 20, 50 ହେଇଗଲା ଆଉ। କଣ ପଇସା?
ବାବୁଲା, ଆମର 30 ଟଙ୍କା ଅର୍ଥରାଶି ଭଡ଼ା ହଉଛି।
20 ଟଙ୍କା ପା ବିସ୍କୁଟ।
ମଲା ପାର୍ଲେ ଯିବା 10 ଟଙ୍କା ବାହାରେ।
ମ୍ୟାଡ଼ାମ ଜାଣିନାହାନ୍ତି, ସେଇଟା ଦୋକାନରେ 10 ଟଙ୍କା, ଏଇଟା ବା ଗାଡ଼ି, ଟ୍ରେନରେ ଯାଇନାହାନ୍ତି ବୋଧେ କେବେ।
ଦେଖନ୍ତୁ ବାବୁଲା ବାବୁ, ମୁଁ ଭାବିଲି ଆପଣଙ୍କ ପାଖରେ ଥିବା ବିସ୍କୁଟଟି ଆମ ପତ୍ନୀକି ପ୍ରଦାନ କଲେ, ସେଥିପାଇଁ ଅର୍ଥରାଶି ଦେବାକୁ ପଡ଼ିବ ବୋଲି ମୁଁ ଜାଣିନଥିଲି।
ଆମେ ଗୁଗୁଣ୍ଡିଏ ଖାଇଲେ ଏକ୍ସଟ୍ରା ପଇସା ଦେବାକୁ ପଡୁଛି, ବିସ୍କୁଟ ମାଗଣା କୁଆଡ଼େ ଆଇବ? ଆଦାନ ପ୍ରଦାନ କୁଆଡ଼େ I. Madam, ଖାଇଦିଅନ୍ତୁ, ଖାଇଦିଅନ୍ତୁ, ପଇସା ଦେଇଛନ୍ତି, ଖାଇଦିଅନ୍ତୁ।
ଆଉ କିଛି କହିପାରିବନି, ନେଇଗଲା ନା ପଇସା ନା?
ଚାଲ, ପଇସା ବଢ଼େଇଲ, ପଇସା ବଢ଼େଇଲେ।
ସ୍କାନରଟା ଦିଅନ୍ତୁ, ମୁଁ ମୋ ଧନକୁ ଦେଲେ ସେ ସ୍କ୍ରିନଶଟ ଦେଲେ ମୁଁ ତମକୁ ଦେଖେଇଦେବି।
ହଁ, ମୁଁ ତମକୁ ଦେବି ସେ ସ୍କାନର, ତମେ ତାଙ୍କୁ ଦବ, ସିଏ ତମକୁ ଦେବେ, ତମେ ମତେ ଦବ। ଏତେ ସବୁ ଯାତ୍ରା କରିହବନି। ତମ ପାଖରେ ଅଛି ଯଦି ଫୋନ ପେ କର, ନହେଲେ କ୍ୟାସ୍ ଦିଅ। ଟାଇମ ନାହିଁ ଆମ ପାଖରେ।
ବାବୁଲା ଭାଇ, ତା ପଇସାଟା ମୁଁ ଦେଇ ଦଉଛି।
ଆଁ, ବୁଢା କଲେ ଏତେ ଖେଳ, ଶୀତ ଦିନ ବାହାରି ଯାଉଛି ତ ଝାଳ ନା, ମୁଣ୍ଡରେ କିନ୍ତୁ ନାହିଁ ଗୋଟେ ବାଳ। ଇଏ କହୁଛି ପଇସା ଦେବି।
ଘୋର ନିନ୍ଦା।
ରଖ ରଖ ରଖ, ମୋ ଷ୍ଟପେଜ ଆସିଲା।
ହଉଲେ। ହ୍ୟାଲୋ, ଟାଇମ ହେଲାଣି, ଜାଣିପାରୁନୁ ବୋଧେ। ଆରେ ଓହ୍ଲଉନ।
ମୁଁ ନିଜେ ମର୍ମାହତ।
ସେଇଥିପାଇଁ ତତେ କହୁଛି ତୁ ଗୋଟେ ପିଟା ମା। ଚାଲେ। ଆଉ ରହିଲା, ପଇସା ବଢେଇଲ।
देखो ना गा, यहाँ में क्या है? देखो ना, देखो ना।
ଆରେ ଏତେ ଗରମ କାହିଁ ହଉଛି ମୁଁ ଏବେ ଜାଣିଲି। ଇଲୋ ବାସନ୍ତୀ ଝିଅ ତୁ? ଆଲୋ, ତୋ ବୋଉ ମୋ ନାନୀ। କଲ୍ କରୁଛି। ହ୍ୟାଲୋ ନାନୀ, ବାବୁଲା କହୁଥିଲି। ଆରେ ତୋ ଝିଅ କଣ କରୁଛି କହିଲୁ ଏବେ? କମ୍ପ୍ୟୁଟର କ୍ଲାସ ଯାଇଛି? ହଁ, ଭିଡିଓ କଲ୍ ଉଠେଇଲୁ, ଉଠେଇଲୁ, ଦେଖେ କ୍ଲାସ କେମିତି କମ୍ପ୍ୟୁଟର କ୍ଲାସ।
ବାବା।
ଆରେ ଉଡ଼ିଗଲା, ଆଲୋ ଉଡ଼ିଗଲା ଲୋ। ଏ ନାନୀ ରଖେ, ଆଉ ଥରେ ଦେଖିଲେ କହିବି ଆଉ। ହ୍ୟାଲୋ। ଆରେ ଭାଉଜ ବୋଧେ କୁଆଡ଼େ ପଳେଇଥିଲେ ବୋଧେ ଆଉ।
ତୀର୍ଥ ଯାଇଥିଲେ, ତୀର୍ଥ।
ତୀର୍ଥ ଯାଇଥିଲେ? ହଁ, ଆସନ୍ତୁ ଆସନ୍ତୁ।
ହଉ, ଯାଉଛନ୍ତି, ଭଲ ସିଟ୍ ଦେଇଦବ।
ହଁ, ବଢିଆ ସିଟ୍ ଗୋଟେ ଦେବା। ଚାଲ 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 ଚାଲ। ତା ଭିଡିଓ ଚାଲେ, ଭିଡିଓ ଚାଲେ, ଭିଡିଓ ଚାଲେ। ଆଉ ମ୍ୟାଡାମ ଭଲ ଅଛନ୍ତି ନା?
ହଁ, ଭଲ ଅଛି।
ଆପଣ ମାସେ ହେଲା ଆସୁନଥିଲେ, ମୁଁ ପୁରା ଟେନସନ ହେଇଯାଇଥିଲି। କାହିଁ ଆସୁନାହାନ୍ତି, ମୋର କୋଉଠି ଭୁଲ ରହିଗଲା କି?
ନାହିଁ ତ।
2 ଦିନ ତଳେ ଗୋଟେ ଫେସବୁକ୍ ପୋଷ୍ଟ କରିଥିଲେ ନା ଆପଣ, ସେଟା ଦେଖିଥିଲି, ଟିକେ ଡାଉଟରେ ଥିଲି। ସାର୍ ଯେତେବେଳେ କହିଲେ ତୀର୍ଥ ଯାଇଛି, ମୁଁ ସିଏ ରହିଲେ ଆପଣ ଯାଇଥିଲେ ବୁଲିବାକୁ ଆଉ ମୁଁ ଟେନସନ ହେଇଯାଇଥିଲି ପୁରା। ଦେଖନ୍ତୁ, ଆମ ଗାଡ଼ିରେ କେବେ ଅସୁବିଧା ହେଇଛି କହୁନାହାନ୍ତି?
ନା ନା ନା।
ମାନେ ଆମେ ପୁରା ଡିସିପ୍ଲିନ ମେଣ୍ଟେନ୍ କରି ରଖିଛୁ। ଆମର ଗୋଟେ ଗାଡ଼ି ନୁହଁ, ଗୋଟେ ସୋସାଇଟି ଭଳିଆ। କିଛି ଅସୁବିଧା ହେଲେ ମୋତେ କହିବେ।
আমি যে তোমার, তুমি যে আমার।
କାହିଁ ସେମିତି ହଉଛ? ବସୁନ ଚୁପଚାପ ହେଇକି। ଗୋଟେ ପଳେଇ ଆଇଛନ୍ତି, ଦେଖୁନାହାନ୍ତି, ଗୋଟେ ଗୋଟେ ଅଳିଆ ଚଢି ଯାଉଛନ୍ତି, ମୁଣ୍ଡ ଖରାପ। ଆଉ ଟିକେ ହଁ। ଆମ ଏଇ ଯେ ଚିକଣ ଗାଡ଼ି ଦେଖନ୍ତୁ, ଗୋଟେ ପାଇବେନି ଆମ ଭଳିଆ ନିଟ୍ ଆଣ୍ଡ କ୍ଲିନ୍।
ଆଚ୍ଛା ବାବୁଲା ବାବୁ, ଏଠାରେ କିଏ ବାନ୍ତି କିମ୍ବା ଝାଡ଼ା ଫେରି ଦେଇଛନ୍ତି ବୋଧେ? ତା ଦୁର୍ଗନ୍ଧରେ ଆମ ନାକ ପୁରା ଫାଟି ପଡ଼ିଲାଣି।
କାଇଁ, କୋଉଠି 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 କୋଉଠି? ଭାଇ, ସେଇ କଥାଟା ଟିକେ ଧୀରେ କହିଲେ ହବ? ଲୋକ ବାକ ଅଛନ୍ତି, କ'ଣ ସବୁ ଭାବିବେ?
ଏଥିପାଇଁ ମୁଁ ଦୁଃଖିତ ବାବୁଲା ବାବୁ। ମୁଁ ବୁଝୁଛି ଯାତ୍ରୀଙ୍କ ସମ୍ମୁଖରେ ଏପରି କଥା କହିବା ଅନୁଚିତ।
ଭାଇ, ଧୀରେ ରହିଲେ, ମୁଁ ତା ବ୍ୟବସ୍ଥା କରୁଛି। ଏ ଶଳାଟାକୁ କହିବାଟା ମୋର ଭୁଲ ହେଲା। ଆରେ, ତୁ ଗାଡ଼ି ଆଜି ଧୋଇଛୁ ନା ଧୋଇନୁ? ଧୋଇଛୁ? ସେ ବାନ୍ତିଟା ଦେଖିଛୁ ନା ନାଇଁ? ସେ ତ ହେଲ୍ପର ଥିଲା, ସେ ତାର ଟଙ୍କା 200 ନଉଥିଲା, ଗାଡ଼ି ଚିକନ ଚାକଣ କରୁଥିଲା। ବାବୁ କହୁଛି ମତେ ଦିଅ, ସବୁ ଖାଇଦେ ରେ ପୁଅ ତୁ, ଗାଡ଼ି ସଫା କରିବି ମୁଁ। ବାନ୍ତି କିଏ ସଫା କରିବ ଯାଇକି?
ହଉ ହଉ, ଯିବି ନା କ'ଣ?
ଚଲା ମୋ ଗାଡ଼ି, ଲେଟ୍ ହେଲାଣି ଟାଇମ୍। ତୁ ଆ କିସ୍ତି ଦେବୁ ରେ ପୁଅ ଏଇଠି, ତତେ ଆଉ ଲୋଭ। ଇଏ କଣ?
ଇଏ ଛେଳି।
ମୁଁ ବି ଜାଣିଛି ଇଏ ଛେଳି, ଆମ ଗାଡ଼ିରେ ଯିବନି, ଚାଲ।
ଭାଇ, 100 200 ଅଧିକା ଦେବି ସିନା, ଛେଳିଟାକୁ ଟିକେ ନେଇଦିଅ।
ଭାଇ, ଆଜି ବାନ୍ତି କରିକିରି ପୋଛି ପୋଛି ମୋ ମୁଣ୍ଡ ଗରମ ହେଇଗଲାଣି, ଆଉ ଛେଳିକୁ ପୋଛି ପାରିବିନି। ଟଙ୍କା 100 ନେଲୁ, ତୁ ଟାଟା ଏସିରେ ପଳେଇଆ।
ଭାଇ, ଆଲ୍ଲାହ କହିଛି।
ଆଲ୍ଲାହ କଣ କହିଛି? ଆଲ୍ଲାହ, ମୁଁ କହୁଛି ଛେଳି ଯିବନି। ଚାଲ।
ଭାଇ, ଟିକେ ମୁଁ କିଛି ବ୍ୟବସ୍ଥା କରିଛି।
ତ ବାଲ ବ୍ୟବସ୍ଥା କରିବି ହେଲା, ଚାଲ।
କିଛି ଗୋଟେ ବ୍ୟବସ୍ଥା କରିବାକୁ ପଡିବ। ହଁ, ଠିକ କଥା। ବାବୁଲା ଭାଇ, ଟିକେ ଚାହିଁଲା।
ଇରେ ମା, ଆଜ୍ଞା ତ ଛେଳି।
ଛେଳି ମଟନ ହେଇକି ଟିଫିନ ଭିତରେ।
ଛେଳି ମଟନ ହେଇସାରିଲାଣି, ଆଉ କିଛି କହିହବନି। ହେଲେ ତମର ଭାଗ୍ୟ ଭଲ, ସାଲା ଛେଳିକୁ ମଟନ କରିଦେଲା। ଚାଲ କନ, ଛେଳି ହେଇଗଲା ମଟନ। ଚାଲ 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 ଚାଲ। ଆଜ୍ଞା ବାବୁ, କିଛି ପ୍ରୋବ୍ଲେମ ହେଇଛି କି? ଗାଡ଼ି ଗାଡ଼ି ପୁରା ଚାଙ୍ଗା, 2 ମାସ ପିଟି ଚାଲିବ। ବାବୁ, ଗୋଟେ କଥାଟି ଲୁଚିଛି, ଖରାପ ଭାବିବେନି। ଗାଡ଼ିରେ ବାଘ ଛାଲ ପକେଇ ଦେଇଛି ସିଟ୍ରେ, ଆଉ ବାକିରେ ପକେଇ ଦେଇଛି, 200 200 କରି ଦେଇଦେବା। ଆଉ ତ ସେ ଗ୍ୟାରେଜ ବାଲା କେଡ଼େ ମା, ସରି ବାବୁ, ସରି ସରି। ଗୋଟେ ହାରାମିଟା କହିଲେ ଗୋଟେ ଆମର କ'ଣ ଖାତିର ନାହିଁ ନା କ'ଣ? ଗୋଟେ 15 ଥର କଲ୍ କରିବ, ସେ ଜାଣିପାରୁନି ବୋଧେ ଆମର 6 ଖଣ୍ଡ ଗାଡ଼ି, ଅବଶ୍ୟ 4ଟା ବନ୍ଦ ହେଇକି 2ଟା ଚାଲୁଛି। ବୋଧେ ଆମେ ଖାତିର ଅଛି ନା ନାଇଁ, କହୁନାହାନ୍ତି? ଆଜ୍ଞା ବାବୁ, ଟିକେ ଲାଇନ୍ ରୁହନ୍ତୁ, ଖାଲି କୁନୁ ପଚାରି। ଗ୍ୟାରେଜରେ କାମ ହେଇଥିଲା, କେତେ କଣ ଖର୍ଚ୍ଚ ଥିଲା କହିଲେ? ଆଜ୍ଞା ବାବୁ, 10। ବେପାର କୁଆଡ଼େ ଆଇବ ବାବୁ? ଜାଣିନାହାନ୍ତି ବୋଧେ, 5 ଟିଆ ବସ୍ ଦିନକୁ 8 ଟ୍ରିପ୍ ଆଡ଼ଉଛି। ଆଉ ଯେତେବେଳେ ଯାଉଛୁ ଖାଲି ଏପଟ ସେପଟ ଏପଟ ସେପଟ ହଉଛି, ସବୁ ତ ପୋଛି ନେଇଯାଉଛି। ଶୁଣିଲେ ତ? ଏବେ ଗୋଟେ ଗଲା କ୍ରସ୍ କରିକି। ଏ ଏଟା ଭିଡ଼ିକି ଚାଲନୁ, ପଳେଇବା। 5 ଟିଆ ବସ୍ ଦେଖେ ପଳେଇଲା। ଏ ଦେଖିଲେ କଣ କହିବି ବାବୁ, ଏଟା କିଛି କହିହବନି। ମୁଁ ଗୋଟେ କାମ କରନ୍ତୁ, ଏ ମାସଟା ବନ୍ଦ କରିଦିଅ, ନହେଲେ ମୁଁ ଧାନ କଟାକଟି ହଉଛି, ସିଆଡ଼େ ପଳେଇବି। ଆଜ୍ଞା ବାବୁ, ଆଜ୍ଞା, ରହିଲି ବାବୁ, ନମସ୍କାର। ଆଉ ହ୍ୟାଲୋ ଭାଇ, କଣ ଖବର?
ହଁ, ଭଲ ଅଛି।
ଆରେ, ତୋର ବିବି ଜାନ କୁଆଡେ ଗଲା?
ଆକ୍ଚୁଆଲି ବିବିଜାନଟା ସେ ଦିଲ୍ଲୀରେ ଅଛି, କାହିଁକି ନା ତାର ଆବୁଜାନ ସିଏ ଗୋଟେ ବଡ ବିରିୟାନୀ ଦୋକାନ କରିଛି।
ବଢିଆ ବଢିଆ। ତମେ ତାହେଲେ ଏ ଯୋଉ କୁକୁଡ଼ା ଛାଡିକିରି ଏବେ ଛେଲି ବେପାର?
ହଁ, ଛେଲି ଟିକେ ବେପାର।
ବଢିଆ ବଢିଆ। ହଉ, ଦିଅ ପଇସା ବଢା।
ବାବୁଲି ଭାଇ, ପଇସାଟା ମୁଁ ପକେଇ ଦେଇଛି ବୋଧେ। ଗୋଟେ କାମ କରେ, ଟିକେ ମଟନ ଟିକେ ନେଇଯା।
ଆରେ ହଉ ହଉ ହଉ, ବଢିଆ।
ଟିକେ ରୋଷେଇ କରିକି ଭଲରେ ଖାଇବେ।
ରେଡି ରେଡି।
ସେଟିଂରେ ଦେଇଛି।
ହ୍ୟାଲୋ ଭାଇ, ତମେ ନମ୍ବର ୱାନ୍ ଭାଇ। ହଉ, ଆଉ କିଏ ରହିଲା?
ହଁ ବାବୁଲି ଭାଇ, 50 ଟଙ୍କା ଅଧିକା ନେବି। 150 ଟଙ୍କାର ମଟନ ଦେଇଛି, 100 ଟଙ୍କା ପରେ।
ଆଉ କୋଉଦିନ ଗାଡିରେ ଆସିଲେ କାଟିଦବା। ଆଉ ନମ୍ବର ୱାନ୍ ମଟନ ତା?
ହଁ, ନମ୍ବର ଖାଲି ନାଲି ନାଲି।
ନେକ୍ସଟ ଟାଇମ ଗାଡିରେ ଆସିଲେ 50 ଟଙ୍କା କାଟିଦବା। ରହିଲି, ହ୍ୟାଲୋ ଭାଇ, ଚାଲ। ହଁ ହଁ ହଁ, ମ୍ୟାଡ଼ାମ ଶୁଣନ୍ତୁ, ଏ ଜାମ୍ ଅଛି, ଆପଣ ପାରିବେନି। ଆପଣ ଆଉଛି ଆଉଛି ଆଉଛି। ଏଇଟା କଣ କଲେ, ଏମିତି ମାଡ଼ି ବସିକି ପେଲିବାକୁ ପଡ଼ିବ। ଏମିତି ପେଲି ଡାକିଦେବେ। ଦେଖିଲେ ତ, କହିବେ ନା ମୁଁ କାହିଁ ଅଛି। ଯାହା ପ୍ରୋବ୍ଲେମ ହେଲେ ମତେ କହିବେ। ସେ ମନ୍ତ୍ରପାଠ ପା ମତେ ଜଣା। ପଇସା ବଢ଼େଇଲେ ଜଣେଇବେ ହେଲା। ପଇସା ମୋ ମନରେ ତୁ, ଜହ୍ନରେ ତୁ, ଦରେ ନରେ ନରେ ନା। ପାଗଳ। ଆରେ ମାଉସୀ, ଭଲ ଅଛି ତ? ଆଉ ସବୁ ରେଡି? କୋଉ ମେଡିକାଲ ଯାଉଛ? କାଇଁ କଟକ ଆଡେ ଆସୁନ? ସପନ
ରାଇଜେ ବୁଲି।
କଣ ଥିଲା ସେ ଦିନ କହିଲା? ସକାଳୁ ସନ୍ଧ୍ୟା ଆଉ ସନ୍ଧ୍ୟାରୁ ସକାଳ, କେତେବେଳେ 24 ଘଣ୍ଟା ବିତିଗଲା ମୁଁ ଜମା ଜାଣିପାରିଲି। ତମେ ଭୁଲିଗଲଣି ନା?
ସେ କଥା କଣ ଭୁଲି ଆଉ?
କିନ୍ତୁ ମୋର ଇଚ୍ଛା ଥିଲା କଣ ଜାଣିଛ, 2-4 ଦିନ ତମ ମୋ ପାଖରେ ରୁହ। ତମେ କାଲି କାହିଁ ଆସିଲେନି ମତେ କହିଲ ଟିକେ?
କାଲି ପା ସଣ୍ଡେ ଥିଲା।
ଓ, କାଲି ସଣ୍ଡେ ଥିଲା? ମୁଁ କଣ ଜାଣିପାରୁଛି ସଣ୍ଡେ ମଣ୍ଡେ? ମୁଁ ସଂକ୍ରାନ୍ତିରେ ହିଁ ମନେ ରଖେ, କାହିଁକିନା ଗାଡ଼ିଟା ଆମର ପୂଜା ହୁଏ ସେଇଦିନ। ଶୁଣ, କାଲି ମୁଁ ଗୋଟେ ଗୋଲାପ ଆଉ ଚକୋଲେଟ୍ ଆଣିଥିଲି।
କୁଆଡେ ଗଲା?
ସେ ଡ୍ୟାସବୋର୍ଡରେ ରଖିଥିଲି, ସେ ଆଉ କଣ ଥିବ, ମଉଳି ସାରିବଣି। ସେଇ ମଉଳା ଗୋଲାପକୁ ଆମ ଡ୍ରାଇଭର କୁନୁ କାହା ଗୋଟେ ଝିଅକୁ ଦେଇଦେଇଛି।
ଚକୋଲେଟଟା?
ତମ ନାଁ ନେଇ ମୁଁ ଖାଇବି। କାଇଁ, ମୁଁ ଖାଇଲେ ତମ ଖାଇଲା ଭଳିଆ ହେଲାନି?
ଏକ୍ସକ୍ୟୁଜ ମି ବାବୁଲା।
ହଁ ହଁ ମ୍ୟାଡ଼ାମ, କିଛି ପ୍ରୋବ୍ଲେମ ହେଲା କି?
ଟିକେ ପାଣି ଦରକାର ଥିଲା।
ଓ ପାଣି ତ, ପାଣିଟା ନିଅନ୍ତୁ ମ୍ୟାଡ଼ାମ। ଆପଣ ତ ମୁଁ କହିଥିଲି, ଆପଣ ମତେ ଅନେଇଲେ ପଳେଇ ଆସିବେ। କାହିଁ କଷ୍ଟ କରି ଡାକୁଥିଲେ କହିଲେ?
ମୁଁ ତ ଏଇଠି ତମକୁ ତିନିଥର ଚାହିଁଲିଣି, ହେଲେ ତମେ ତ ଆଉ କୁଆଡେ ଚାହିଁଛ। କିଏ କିଏ କି?
କିଏ କହିଲେ?
ସେଇ ଯୋଉ କଲେଜ ଝିଅ।
ଏଇ ଯୋଉ ପଛପଟେ ବସନ୍ତି ତ? ଏବେ ଆମ କୁନୁର ଶାଳୀ। ମୁଁ ନହେଲେ କାହିଁ ସେଇଠି ବସିଥାନ୍ତି, କଥା ହେଇଥାନ୍ତି। କୁନୁ ଗାଡ଼ି ଚଲଉଛି, ଆସିକି କଥା ହେଇପାରିବନି ନା। ମୁଁ ତ କଣ୍ଡକ୍ଟର ଲୋକ, ଆମ ସବୁ ବୁଝିବାକୁ ପଡ଼ିବ। କାହା ଶାଳୀ ଆଇଲା, କାହା ମାଇକିନା ଆଇଲା, କାହା ଦେଢ଼ଶାଶୁ ଆଇଲା। ମୁଁ ନହେଲେ ଆଉ କୋଉଠି ବସିପାରିବି କି? ଆପଣ ଥାଉ ତ ମ୍ୟାଡ଼ାମ। ହଉ, ଆଉ କିଛି ଦରକାର ହେଲେ କହିବେ। ରଖିଦିଅନ୍ତୁ ପାଣି ବୋତଲ ହେଲା, ଆସିଛି ଟିକେ।
কুমুদিনী হামে যে তোমার, যুগে যুগে হাম তোমারি।
ଏଇ, କାହିଁ ସେଇଟା ଗୀତ ଗାଉଛ? ଧୀରେ ବସି ପାରୁନ?
ଜହ୍ନ ରାଇଜରେ ଜାଗାଟେ କିଣିଛି ତୋ।
ও ভদ্র হইছে আমি তোমারি প্রেমে।
ଏଇ, କାହିଁ ସେଇଟା ଗୀତ ଗାଉଛ? ଧୀରେ ବସ।
ହେଇ, ଏ ଝରକାଟା କେତେବେଳୁ ଖୋଲା ହେଲାଣି? କେତେ ଜୋର ଥଣ୍ଡା ପବନ ବହୁଛି, ତମର।
ଝରକାଟା ଦେଇ ଦେଇଥିଲେ ହେଇନଥାନ୍ତା? ତମେ କଣ ଚାହୁଁଛ, ମୁଁ ଈଶ୍ୱର ଫୁଲିଆରେ ମରିଯାଏ?
ଗୋଲାପ, ତୁମ ହସ୍ତରେ ତାକୁ ଟାଣି ଦିଅ।
କାଇଁ, ତମେ କଣ କରୁଛ? ବସି କବିତା ଭାବୁଛ? ଅତି
ଦେଖ ଗୋଲାପ, ମୁଁ ଟିକେ ଅନ୍ୟମନସ୍କ ଥିଲି, ତା ବୋଲି ତମେ ଯାତ୍ରୀଙ୍କ ସାମ୍ନାରେ ମତେ ଏମିତି ବ୍ୟବହାର କରୁଛ, ଏଇଟା କଣ ଠିକ ଲାଗୁଛି? ମୋର ଇଚ୍ଛା ତ ହଉଛି ଏବେ ଗାଡିରୁ ଓହ୍ଲେଇକି ପଳେଇବା ପାଇଁ। ଏବେ କଣ, ତୁରନ୍ତ ଓହ୍ଲଉଛି।
ହେ ବସ ମ, ତମେ କଣ ଯିବ, ମୁଁ ଯାଉଛି ଦେଖ।
ହେ ହଉଲେ।
ଏ ଡ୍ରାଇଭର ଭାଇ, ଗାଡି ରଖ। ହେ ଉଠ ମ, ଚଲେଇଛନ୍ତି ପାଲ, ରଖ ଗାଡି, ମୁଁ ପଳେଇବି।
ଗୋଲାପ, ଗୋଲାପ।
ଆରେ।
ଶାନ୍ତ କର।
ଏ ଭାଇ, ଯାଉନ ସିଆଡେ ବୁଝେଇବ, ପଳେଇଲେନି ଆପଣ ମ୍ୟାଡାମ।
ସିଏ ଗଲେ ବେଗ ପତ୍ର ଅଛି, ମୁଁ କେମିତି ଯିବି? ତା ଭାଇ ଅଟୋ ଚଲଉଛି, ଯୋଉଠୁ ହେଲେ ଫୋନ କଲେ ତାକୁ ନେଇଯିବ।
ଚାଲ ଚାଲ ଚାଲ।
ସାଲା ମୋ ବିବି ଜାନଠୁ ଆ ବିବି ଜାନଟା ବହୁତ କଡ଼ା ଅଛି ତ।
ତମ ଘରେ ବୋଧେ ଏଇଭଳିଆ ଡେଲି ଡେଲି ହଉଛି?
ଡେଲି ହଉଛି, ହେଲେ ରାତିରେ ଟିକେ ବେଶୀ ହୁଏ।
ଅଜବ ଫ୍ୟାମିଲି ଗୋଟେ ତମର, ମାନିଗଲି ସାରେ। ଚାଲ। ଦେଖୁଛନ୍ତି ତ ମ୍ୟାଡାମ, ଗାଡ଼ିରେ କୋଉ ଭଳିଆ ହଉଛନ୍ତି? ବାଟ ଘାଟ ଗାଡି କିଛି ମାନୁନାହାନ୍ତି, ଯୋଉଠି ପାରିଲା ଝଗଡା ଲାଗିଲା। ବୋଲେ ଆପଣଙ୍କ ଘରେ ଏମିତି ହଉନି ତ?
ହଁ, ହଉଛି ନା।
ରାତିରେ?
ନା ନା, ଦିନରେ।
ଓ, ମତେ କହିଲେ ଆଉ କାହାକୁ କହିବେନି?
ନା ନା ନା, କହିବିନି।
ଆଉ ଚାଲ ଚାଲ। ହଉଲେ।
ଭାଇ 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 ଭାଇ, ପାର୍ସଲଟା ପାର୍ସଲଟା।
ପାର୍ସଲ, ହଉ ଆରେ ହଉ ହଉ। ଏ ପଇସା?
ପଇସା ଦିଆହେଇଛି, ଦିଆହେଇଛି, 50 ଟଙ୍କା ଦିଆହେଇଛି।
କାହାକୁ 50 ଟଙ୍କା ଡ୍ରାଇଭର ଦେଇଛ?
ହଁ।
ଚାଲ, 50 ଟଙ୍କାର ପାର୍ସଲ ଆଣୁଛୁ ନା? ହଉ, ଚା ଚା ଚାଲ। ତୁ ପାର୍ସଲର ରେଟ୍ ତ 100 ଟଙ୍କା, ମତେ ସମସ୍ତେ 100 ଟଙ୍କା, ମୁଁ ଯାହାର ପାର୍ସଲ ଆଣୁଛି 100 ଟଙ୍କାରେ ଆଣୁଛି। ତୁ 100ରୁ 50 କାହିଁ କଲୁ? ଲୋଭ ତତେ ଲାଗିଛି କିରେ? ଓ, ମୁଁ ସିଆଡ଼େ କାଳେ ନେଇଯିବି ପାର୍ସଲଟା, ତୁ ଇଆଡ଼େ ପଇସା ପକେଇଲେ 50 ଟଙ୍କା କାଟିକି ନେଇଯାଉଛୁ। ବେପାର କାହାର ମାଡ଼ ହଉଛି? ମୁଁ ହଇରାଣ ହଉଛି ନା ନାଇଁ? ଅନା ନା ମ, ଗାଡ଼ି ଦେଖି ଚଲା, ଆଗକୁ ଦେଖି। ଦଳିଆ ମୁହଁଟା ଗାଡ଼ି, ତୁ ମୁଣ୍ଡ ଖରାପ କରନା ମୋର, ହେଲା? କହୁନୁ, ପାଟିରେ କଣ ପଶିଛି କିରେ? ବାଳ ଡ୍ରାଇଭର ତୁ ଗୋଟେ, ଦୋକାନରେ ପତର ଭଳିଆ ଡ୍ରାଇଭର ମତେ। ଦାଦା, ତୁ କାଲିଠୁ ଆନା। ବ୍ରେକ୍ ମାରିଦେଲା ଯେମିତି ଗାଡ଼ିଟା ଛାଡି ପଳେଇବ। ଆଉ ଏଇ ତୋ ଡ୍ରାମା ଦେଖିଛି ରେ ପୁଅ, ସତରେ ପଳେଇଲା। ଏ ଶୁଣ ରେ, ଶୁଣ, ରାଗନା, ଭୁଲ ହେଇଗଲା। ଏ କୁନୁ, ଏ ଶୁଣ ରେ, ଆବେ ଯା ଗେଇ ଯା, ବହୁତ ଦେଖିଛି ରେ ପୁଅ। ଭାଇ ତ ଗାଡି କଣ ସାଇକେଲ ଚଲେଇବା ପାଇବୁନି, ବୁଢା ଶଳା, କାଲା ଶଳା। ଏଠି ତୋ ଭଳିଆ କୁନୁ ଡ୍ରାଇଭର ହଜାରେ ମିଳିବ ରେ ପୁଅ, ହେଲେ ବାବୁଲା କଣ୍ଡକ୍ଟର ଜଣେ, ୱାନ୍ ପିସ୍। ମୁଁ ଷ୍ଟାଣ୍ଡରେ ଲଗେଇବି, କାଲିଠୁ ଦେଖିବି। ଡ୍ରାଇଭର ଇଟା ମାମୁଲ, କୁଆଡେ ଯାଇଥିଲୁ ରେ?
ଆରେ ମୁତି ଯାଇଥିଲି ପରା।
ମୁତି ଯାଇଥିଲୁ? ମାମୁଲ, ମୁଁ କୁଆଡେ ଛାଡିକି ପଳେଇଲି, ଦୁନିଆ ଶୋଧି ସାରିଲି।
ଆରେ ମୁଁ ତମ କଥା ମୁଁ କେତେବେଳେ ଧରୁଛି? ତମେ କଣ କହୁଛ କହୁଥିବ, ଦିନ ଯାକ ତ ଏମିତି ଲାଗୁଥିବ, ରାତି ହେଲେ ତ ଗୋଟେ ହଉଥିବ। ଆଉ ନାଇଁ, ମୁଁ ହେଲେ ପାଣି ଦବ, ଇଏ କର, ମିଶ, ଆଉ କଣ?
ଆମେ ଦି ଜଣ କେବେ ଅଲଗା ହବ, କେତେ ଶୋଧିଲେ ବି କଣ ସେଟା ନିଜର ଭାବି।
ନାଇଁ, ମୁଁ ତମ କଥା କେବେ ଧରିଲିଣି କି? ତମେ ଏମିତି କହୁଛ ଏକା, ମୁଁ ଯାଉଛି ଏକା।
ଏଇଟା ଶସ୍ତା ଆମର।
ଦିନ ଯାକ ପାଟି ତୁଣ୍ଡ ହଉଥିବ।
ରାତିରେ ମାଲଟା ମାରି ready.
Bye bye, tata, good bye.
Parcel ଟିକେ ଦେଖି।
गोलमाल है भाई, सब गोलमाल है।
ଯାଉନୁ। ଚାଲ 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 ଚାଲ। ଇଏ ସାହସ କଲା ରେ ବାବୁଲା ଗାଡି ଅଟକେଇବାକୁ। ତମର ଗଲୁ ହଉଛି ପିଇକିରି କାହା ଗାଡି ରଖୁଛ ବେ? ମଦ ପିଇକି ଲଢା କରୁଛ।
रुको जरा, सबर करो। बोला धक्का मुक्की नहीं करने का, आराम से लेने का।
Come on boys.
चल।
A few moments later.
ऐसा मत करो मेरी जान, लाइफ में कुछ अच्छा करो यार।
ସାର୍, ତଲେ ଥିବା ଦେଖୁନ୍।
नहीं, मैं गाली नहीं दे सकता।
नहीं, गाली नहीं देना।
फैमिली देखती है, वरना मैं ऐसे ऐसे गाली।
ଚେକିଂ ଚାଲିଛେ।
ଚେକିଂ ଚାଲିଛେ ମ୍ୟାଡାମ।
କହିବ ନା ହୋ ପାଣ୍ଡେ, ରାଇଟ୍ ଯିବି କି ଲେଫ୍ଟ ଯିବି?
ଆଗକେ ଯାଉନ ଆଜ୍ଞା।
ଉପରେ ଥିବା ହୋ, ତଳେ ନାଇଁ, କିଛି ନାଇଁ ମିଳୁଛେ।
କେବିନ ଉପରେ ଥିବା ଆଜ୍ଞା।
ମିଳିଗଲା ହୋ ପାଣ୍ଡେ।
ପରମିଶନ ହେଇଗଲା ଆଜ୍ଞା।
ଆପଣଙ୍କର ଚାକିରି ମତେ ଦେଇଦେବେ।
ଗାଡ଼ସୁଆ ମୋର ଜାଗା ନେବି ବୋଲୁଛି, ରହ, ମିଲୁ ଫାଷ୍ଟ। ଚલો ଚલો, ଟିକେ ଦେଖ, ଟିକେ ଦେଖ।
ଚલો।
Come on boys, fast, quick. ଏଇ ଚାବି ଜାଣବୁ।
ଶଳା ବର୍ବାଦ ହେଇଗଲେ। କଣ୍ଡମ ପ୍ୟାକେଟ୍ ଅଛି, ଦେଖିଦେବି କୁଆଡ଼େ।
ସାର୍, ପୁଲିସ କେବେ ନି ଦେଖି କାଁ ଚାବି ଓନେ କର।
କିଛି ନାଇଁ ହୋ, ଏନେ କାଡ଼ା କାଡ଼ା ରଖିଛେ ଯେ।
ସାର୍, କଣ୍ଡମ ପେଟିଟେ ଅଛେ।
ହେଇ, କଣ୍ଡମ ପେଟି ସବୁ ଗୁଡ଼ା ପବ୍ଲିକ ରେ କହି ହୁଏ କାଣା ହୋ?
ସାର୍, କିଛି ମିଳିବନି ସାର୍, କାହିଁକିନା ମୁଁ ଚେକିଂ କରି ସବୁ ରଖେ। 15-20 ବର୍ଷ ହେଇଗଲାଣି ସାର୍, ବାବୁଲା କଣ୍ଡକ୍ଟର କହିଲେ ସମସ୍ତେ ଜାଣିଛନ୍ତି। ଆଜି ଯାଏଁ ଗୋଟେ ବି ଗଞ୍ଜେଇ କେସ୍ ନାହିଁ। ସାର୍, ଟିକେ ହାତ ଟିକେ ମିଶେଇ ପାରିବି ସାର୍? ଚେନ୍ଟା ଖୋଲା ଥିଲା।
ଜାଣିଛେ ହୋ।
ଆଚ୍ଛା ସାର୍।
ହଁ।
କଣ ହେଲା?
ବାଲଟା ହେଲା କାଲାସ ଦି ତୁ ସାର୍ ଅଛନ୍ ଲାଇନ ରେ। ହ୍ୟାଲୋ, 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 କାଁ ବୋଇଲେ? ମୋନାଲିସାର ପଛ ସେ ଆଗ ବସ ହୋ। ଚલો, ଫଲୋ ମି ବଏଜ।
ହ୍ୟାଲୋ, ନାଇଁ, ଶୁଣ, କଲେକ୍ସନ୍ ଫଲେକ୍ସନ୍ ସବୁ ସରିଯାଇଛି ହେଲା। ଆର ଷ୍ଟପେଜରେ ମ୍ୟାଡ଼ାମ୍ ଟିକେ ଓହ୍ଲେଇ ଦେବୁ। ଆଉ ଶୁଣୁ, ସଡ଼ୁର ଆଜି ଭୋଜିଟା ମାଲ ଟିକେ ମାରିବା ପୁରା ତୋତେ ନେଇକି ଯାଇଥିଲି ସନ୍ଧ୍ୟାରେ ହେଲା। ବାବୁ କହୁନୁ ହେଲା, କହିଦେବୁନି ର ନିଶା ବଳରେ ହେଲା। ଆଉ କୋଉଠି କ'ଣ ଯଦି ବାଟରେ କଲେକ୍ସନ୍ ହବ ରଖିଥିବୁ, ମୋତେ ଗଲେ ଦେବୁ। ଆସୁଛି ହେଲା। ଆଉ କଲେକ୍ସନ୍ ଆଉ କିଏ ଚଢ଼ିବେ ଯଦି ମୋତେ ଜଣେଇବୁ। ଆଉ କିଏ ଚଢ଼ିଲେ ହେଲା। ଯା ମ୍ୟାଡ଼ାମ୍, କହିଦେଇଛି କୁନୁକୁ ଓହ୍ଲେଇ ଦେବ ହେଲା ଆର ଷ୍ଟପେଜରେ। ଆସୁଛି ଟିକେ ସଡ଼ୁର ଭୋଜି ତ। ଆଉ ସିଟ୍ ଦରକାର ଫୋନ୍ କରିବି, ନମ୍ବର ତ ରହିଲା। ଆଉ ରହିଲି ମ୍ୟାଡ଼ାମ୍, ଆସୁଛି। ଏନେ କଲା ବେଳେ ମ୍ୟାଡ଼ାମ୍ ଥରେ ଦେଖିଦେଇଥିଲେ ହେଇନଥାନ୍ତା। ମୁଁ କନଫ୍ୟୁଜ୍ ହେଉଛି, ମ୍ୟାଡ଼ାମ୍ ମୋତେ ଲାଇନ୍ ଦେଉଛି ନା ଦେଉନି। ଥରେ ଖାଲି ଲାଇନ୍ ଦେଇଦିଅନ୍ତୁ ମ୍ୟାଡ଼ାମ୍, ବାବୁଲାର କରାମତି ଦେଖିବେନି।
ଦିଦିଙ୍କର ସେ ଯୋଉ କଳା ଇଏଟା ଭଲ ଲାଗୁନି?